ଅସ୍ତ୍ରଧରି ଥାନା ଘେରିଲେ ଆଦିବାସୀ। ସିନ୍ଧେକେଲା ଅଧିଷ୍ଠାତ୍ରୀ ମା ଦ୍ୱାରଶୁଣୀ ମନ୍ଦିର ଚୋରି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଘେରିଲା ଜିଲ୍ଲା ଆଦିବାସୀ ସଂଘ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଆରାଧ୍ୟା ଦେବୀ ଅଧିଷ୍ଠାତ୍ରୀ ମା ଦ୍ୱାରଶୁଣୀଙ୍କ ମନ୍ଦିରରୁ ଚୋରି ଘଟଣାକୁ 20 ଦିନ ବିତି ଯାଇଥିଲେ ବି ପୋଲିସ ଚୋରକୁ ଧରିବାରେ ବିଫଳ। ପୋଲିସର ଏହି ନିଷ୍କ୍ରିୟତାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ରଣହୁଙ୍କାର ଦେଇଛି। ଆଜି ସକାଳ 11ଟାରେ ବଙ୍ଗୋମୁଣ୍ଡା, ସିନ୍ଧେକେଲା, ତୁରେକେଲା ବ୍ଲକର ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ନିଜର ପାରମ୍ପରିକ ଅସ୍ତ୍ର ଯଥା ଧନୁ, ତୀର, ଟାଙ୍ଗିଆ, ବର୍ଚ୍ଛା, ଢୋଲ, ମାଦଳ ଧରି ଶୋଭାଯାତ୍ରାରେ ବାହାରି ସିନ୍ଧେକେଲା ଥାନା ସମ୍ମୁଖରେ ଘେରାଉ କରିଥିଲେ। ଗତ 7 ଅଗଷ୍ଟ ମଧ୍ୟରାତ୍ରିରେ ଅଧିଷ୍ଠାତ୍ରୀ ମା ଦ୍ୱାରଶୁଣୀ ମନ୍ଦିରର ତାଲା ଭାଙ୍ଗି ମୂଲ୍ୟବାନ ପିତ୍ତଳ ବାସନ, ଦାନବାକ୍ସ, ଅଳଙ୍କାର ଚୋରି ହୋଇଥିଲା। ଏନେଇ ସିନ୍ଧେକେଲା ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସର ହାତ ଗୁଟାଇ ବସିଛି। ଆମେ ରବିବାର ଯାଏଁ ସମୟ ଦେଇଥିଲୁ, ଜିଲ୍ଲା ଆଦିବାସୀ ସଂଘ ସଭାପତି କହିଛନ୍ତି। ଅଧିଷ୍ଠାତ୍ରୀ ମା ଦ୍ୱାରଶୁଣୀ ଆମ ଅସ୍ମିତା, ଆମ ବିଶ୍ୱାସ। ତାଙ୍କ ମନ୍ଦିରରେ ଚୋରି ଆମ ସଂସ୍କୃତି ଉପରେ ଆକ୍ରମଣ। ଯଦି 48 ଘଣ୍ଟା ମଧ୍ୟରେ ଚୋର ଗିରଫ ନ ହୁଏ, ଆମେ ଘେରାଉ ଜାରି ରହିବ ବୋଲି ସଂଘ ସଭାପତି କହିଛନ୍ତି। ଏହି ଘେରାଉ ପରେ ସିନ୍ଧେକେଲା ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କୁ ଭେଟି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।